ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି କି ଷ୍ଟକ୍ ମାର୍କେଟ, ଯେଉଁଟାକି ଆପଣମାନେ ଶୁଣିଥିବେ କି ସେୟାର ବଜାର ବିଷୟରେ ଜାଣିଥିବେ, ତା ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ କିଛିଟା ଗ୍ରସ୍ ଆଇଡ଼ିଆ ଦେବି ଏବଂ ଆପଣମାନେ କିପରି ଭାବେ ଟ୍ରେଡ୍ କରିବେ ଏବଂ କିଛିଟା ଆପଣମାନଙ୍କୁ ଆଇଡ଼ିଆ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି, ବେସିକ୍ ନଲେଜ ଜଣାଇବି। ତ ଦର୍ଶକ ବନ୍ଧୁ, ଷ୍ଟକ୍ ମାର୍କେଟ କ'ଣ ତା ପୂର୍ବରୁ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଭାବିବା କି ଆମ ପାଖରେ ଯେଉଁ ପଇସା ଅଛି, ଯେଉଁ ଟଙ୍କା ବି ଅଛି, ତାକୁ ଆମେ ଫିକ୍ସଡ ଡିପୋଜିଟ୍ କରୁଛେ। କ'ଣ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛେ ବ୍ୟାଙ୍କରେ? ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କାରଣ ହେଉଛି କି ଆମେ କିଛି ଇଣ୍ଟରେଷ୍ଟ ପାଇବା, କିଛି ଇଣ୍ଟରେଷ୍ଟ ଆମକୁ ମିଳୁଛି, ଯେଉଁଟାକି ଆନୁଆଲି ହେଉ ବା କ୍ୱାର୍ଟରଲି ହେଉ ବା ଆପଣମାନଙ୍କର ସେମି ଆନୁଆଲି ହେଉ, ଆପଣଙ୍କୁ କିଛି ଇଣ୍ଟରେଷ୍ଟ ମିଳୁଛି। ବା ଆପଣ ସେଇ ପଇସା, ଆପଣଙ୍କ ପାଖରେ ଯଦି କିଛି ସଞ୍ଚିତ ଧନ ଅଛି, ଯେଉଁଟାକି ଆପଣମାନଙ୍କର ମାନେ ଅନୟୁଟିଲାଇଜ୍ ଫଣ୍ଡ ଅଛି, ତାକୁ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି ବିଜନେସ୍ରେ। ତାର ପର୍ପସ୍ କ'ଣ? ପର୍ପସ୍ ହେଉଛି କି କିଛି ରିଟର୍ଣ୍ଣ ପାଇବାର ଆଶା ରଖିକି, କିଛି ରିଟର୍ଣ୍ଣ ପାଇବା ପାଇଁ। ତ ସପୋଜ୍ ଆପଣମାନଙ୍କୁ ଷ୍ଟକ୍ ମାର୍କେଟ ଏଇ ଜିନିଷ ଶୁଣିଲା, ଯେତେବେଳେ ଆପଣ ଶୁଣୁଛନ୍ତି ଏଇ ୱାର୍ଡ଼, ସେତେବେଳେ ଆପଣମାନଙ୍କ ମନକୁ ଗୋଟେ ଏମିତିଆ ଜିନିଷ ଆସୁଛି କି ଷ୍ଟକ୍ ମାର୍କେଟ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଜୁଆ ଖେଳ ବୋଲି ସାଧାରଣରେ ଲୋକମାନେ କୁହନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ ଧାରଣା। କେଉଁମାନଙ୍କ ପାଇଁ ଜୁଆ ଖେଳ? ଯେଉଁମାନେ କି ଷ୍ଟକ୍ ମାର୍କେଟ ବିଷୟରେ ସେମାନଙ୍କର ସାଧାରଣ କମନ୍ ସେନ୍ସ ବା ଆଇଡ଼ିଆ ବା ତାଙ୍କର ନଲେଜ ନଥାଏ, ଯେଉଁମାନେ କି କୌଣସି ବିନା ନଲେଜରେ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରନ୍ତି, ସେମାନେ ଫେଲୁଅର୍ ହୁଅନ୍ତି। କିନ୍ତୁ ଯଦି ଆପଣମାନେ ବେସିକ୍ ନଲେଜ, ଯେଉଁଟାକି ଗ୍ରାଫର ଷ୍ଟଡି ବା ଆପଣମାନେ ଯେଉଁ ୟୁଟ୍ୟୁବରେ କିଛିଟା ଆପଣମାନଙ୍କର ବି ଭିଡ଼ିଓ ପାଇପାରିବେ, ବେସିକ୍ କନସେପ୍ଟ ଆଇଡ଼ିଆ ପାଇପାରିବେ ଷ୍ଟକ୍ ମାର୍କେଟ ବିଷୟରେ, ଯଦି ସେ ଆଇଡ଼ିଆ ଗେନ୍ କଲା ପରେ ଆପଣମାନେ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରୁଛନ୍ତି, ଦେନ୍ ଆପଣମାନେ ସିଓର ବେନିଫିଟେଡ଼ ହେଇପାରିବେ। ତ ଷ୍ଟକ୍ ମାର୍କେଟରେ କେଉଁମାନେ ନିବେଶ କରନ୍ତି? ଯେଉଁମାନେ କିଛିଟା ଆଇଡ଼ିଆ ରଖିଥାନ୍ତି ଷ୍ଟକ୍ ମାର୍କେଟରେ ଏବଂ କିଛି ଅଧିକା ଇଣ୍ଟରେଷ୍ଟ, ଯେଉଁଟାକି ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଠାରୁ ଅଧିକା ଇଣ୍ଟରେଷ୍ଟର ଆଶା କରନ୍ତି, ସେମାନେ ଷ୍ଟକ୍ ମାର୍କେଟରେ ନିବେଶ କରନ୍ତି। ତ ଷ୍ଟକ୍ ମାର୍କେଟରେ କିପରି ଭାବେ ନିବେଶ କରିବେ, ଏଇଟା ବି ମଧ୍ୟ ଆପଣମାନଙ୍କ ମନରେ ଡାଉଟ୍ ହେବ। ଯେପରି ଭାବେ ଆପଣମାନେ ଭାବୁଥିବେ କି ଯଦି ଆପଣମାନେ ପଇସା ବ୍ୟାଙ୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଆପଣମାନେ ଗୋଟେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ଖାତା ଯାଇ ଖୋଲୁଛନ୍ତି ବ୍ୟାଙ୍କରେ, ସେହିପରି ଭାବେ ଆପଣମାନେ ସେୟାର ଯଦି ଟ୍ରେଡ଼ିଂ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ସେହିପରି ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେ ଡିମାଟ୍ ଆକାଉଣ୍ଟ କିପରି ଖୋଲାଯିବ, ସେ ମଧ୍ୟ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଯଦି ସେଇ ଡେସ୍କ୍ରିପସନ୍ରେ ଲିଙ୍କ୍କୁ କ୍ଲିକ୍ କରିବେ, ଆପଣମାନଙ୍କର ନାଁ, ଡିଟେଲ୍ସ, କଲ୍ ନମ୍ବର ବା ମୋବାଇଲ ନମ୍ବର, ଆପଣଙ୍କର ଲୋକେସନ୍, ସିଟିର ଲୋକେସନ୍ ଦେଲେ ଆପଣମାନଙ୍କର ଫ୍ରିରେ ଷ୍ଟକ୍ ମାର୍କେଟରେ ଆପଣମାନଙ୍କର ଆକାଉଣ୍ଟ ଖୋଲିପାରିବେ, ଡିମାଟ୍ ଓପନିଂ କରିପାରିବେ। ତ ଡିମାଟ୍ ଯେଉଁ ଓପନିଂ କରାଯାଏ, ଆପଣମାନେ ସେଇଟା ଗୋଟେ ବ୍ରୋକର ଥ୍ରୁରେ କରିବେ। ଯେପରି ଭାବେ ଆପଣମାନେ ଷ୍ଟକ୍ ମାର୍କେଟରେ ବିଭିନ୍ନ ପ୍ରକାର ବ୍ରୋକର ଅଛି, ମୁଁ ଆଜି ଆପଣମାନଙ୍କୁ ଆଞ୍ଜେଲ ବ୍ରୋକିଂ ବ୍ରୋକର ବିଷୟରେ କହିବି, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଥିରେ କି ଆପଣମାନେ ଫ୍ରିରେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଡିମାଟ୍ ଆକାଉଣ୍ଟ ଆପଣମାନେ ଯଦି ଆଞ୍ଜେଲ ବ୍ରୋକିଂରେ ଓପନ୍ କରୁଛନ୍ତି, ଯେଉଁଥିରେ କି ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ସେମାନେ ସପୋର୍ଟ ଦେବେ କି କିପରି ଭାବେ ଆପଣ ଟ୍ରେଡ଼ିଂ କରିବେ, କିଛିଟା ରେକମେଣ୍ଡେସନ୍ ଦେବେ, ଯେଉଁଟାକି ତାଙ୍କ ରିସର୍ଚ୍ଚ ଉପରେ ସେମାନେ ରେକମେଣ୍ଡେସନ୍ ଦେବେ କି ଆପଣମାନେ ଏଇଠି ନିବେଶ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମାନେ ବେନିଫିଟ୍ ମିଳିବ। ତ ସେ କିଛିଟା ଆପଣଙ୍କୁ ଆଇଡ଼ିଆ ଦେବେ। ତା ସହିତ 30 ଦିନ ପାଇଁ ସେମାନେ ଆପଣମାନଙ୍କୁ ଫାଷ୍ଟ ଯେଉଁ 30 ଦିନ ଆପଣମାନେ ଟ୍ରେଡ଼ିଂ କରିବେ, ସେଇ 30 ଦିନ ଆପଣମାନଙ୍କୁ ଫ୍ରି ବ୍ରୋକରେଜ୍ ରହିବ, ମାନେ ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବନି ଏବଂ ସେମାନେ ଆପଣମାନଙ୍କୁ ସପୋର୍ଟ କରିବେ ଏବଂ କେଉଁ ରେକମେଣ୍ଡେସନ୍ ଦେବେ କି କେଉଁ ଷ୍ଟକ୍ ଆପଣମାନେ କିଣନ୍ତୁ, କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ, କଲ୍ ଅପସନ୍, ପୁଟ୍ ଅପସନ୍, ଏ ବିଷୟରେ ଆପଣମାନଙ୍କୁ ସେମାନେ ଜଣାଇବେ। ତୃତୀୟ ଜିନିଷ କି ଆପଣମାନେ ଯେଉଁ ଆଞ୍ଜେଲ ବ୍ରୋକିଂର ଆପ୍ଲିକେସନଟା ଯେଉଁ ଗୋଟେ ଅଛି, ମୋବାଇଲ ଆପ୍ଲିକେସନ୍, ଯାହା ଥ୍ରୁରେ ଆପଣମାନେ ଡିମାଟ୍ ଆକାଉଣ୍ଟ ଖୋଲି ସାରିଲା ପରେ, ଆପଣମାନଙ୍କୁ ୟୁଜର୍ ID, password ମିଳି ସାରିଲା ପରେ ଆପଣ ଯେଉଁଥିରେ ଟ୍ରେଡ଼ିଂ କରିବେ, ତାର ଇଣ୍ଟରଫେସ୍ ମାନେ ସେ ଆପ୍ଲିକେସନଟି ଅତି ସରଳ, ଯାହା ଥ୍ରୁରେ କି ଆପଣମାନେ ମାନେ LTP ଜାଣିପାରିବେ, ଗୋଟେ ସେୟାରର ଲାଷ୍ଟ ଟ୍ରେଡେଡ଼ ପ୍ରାଇସ୍ ଜାଣିପାରିବେ, ତାର ଗ୍ରାଫ୍ ଷ୍ଟଡି କରିପାରିବେ ଏବଂ ବାଏ ସେଲ୍ ଅପସନ୍ ବା ଆପଣ କଲ୍ ପୁଟ୍ ଅପସନ୍, ଯେକୌଣସି ଅପସନ୍ ଆପଣମାନେ ବହୁତ ବଢ଼ିଆରେ ଦେଖିପାରିବେ, ଅତି ଇଜିଲି ଦେଖିପାରିବେ। ତା ସହିତ ଆପଣମାନେ କି ଇଜି ବାଏ ଏବଂ ଇଜି ସେଲିଂ କରିପାରିବେ, କ୍ୱିକ୍ ବାଏ ଏବଂ କ୍ୱିକ୍ ସେଲିଂ ମଧ୍ୟ କରିପାରିବେ ସେଇ ଆଞ୍ଜେଲ ବ୍ରୋକିଂ ଆପ୍ଲିକେସନ୍ ସାହାଯ୍ୟରେ। ତ ଆପଣମାନେ ଯଦି ଚାହୁଁଛନ୍ତି ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନଙ୍କର ଡିଟେଲ୍ସ ଦେଲା ପରେ ଆପଣମାନେ ଆଞ୍ଜେଲ ବ୍ରୋକିଂରେ ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲି 30 ଦିନ ପାଇଁ ମାଗଣା 30 ଡେଜ୍ ଫ୍ରି ଟ୍ରେଡ଼ିଂ ଆପଣ କରିପାରିବେ, ଫାଷ୍ଟ 30 ଡେଜ୍। ତ ତା ସହିତ ଆପଣମାନଙ୍କୁ ମୁଁ ବେସିକ୍ ଆଇଡ଼ିଆ ଦେଉଛି ଷ୍ଟକ୍ ମାର୍କେଟ ବିଷୟରେ। ଆପଣମାନେ ଯଦି ଚାହୁଁଛନ୍ତି କି ନାଇଁ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିବା ପାଇଁ, ଯେଉଁଥିରେ କି ଆପଣମାନେ କ୍ଷତି ନ ସହିବା ପାଇଁ, ଦେଖନ୍ତୁ, ସବୁ ଜିନିଷରେ କ୍ଷତି ଆଉ ଲାଭ ଦୁଇଟା ଜିନିଷ ଥାଏ, କିନ୍ତୁ କ୍ଷତି ଠାରୁ ଲାଭ ଅଧିକା ଆବଶ୍ୟକତା ରହିଛି। ଯେମିତି ଆପଣମାନେ ଗୋଟେ ବିଜନେସ୍ରେ ଆପଣମାନେ କିଛି ପଇସା ନିବେଶ କରୁଛନ୍ତି, ଯେଉଁଥିରେ କି କେବଳ ଲାଭ ହେବ ବୋଲି ମାନେ ନାହିଁ, କ୍ଷତି ବି ହେବ, କିନ୍ତୁ ଲାଭ ତା ତୁଳନାରେ ଯଦି ଅଧିକା ହୁଏ, ତାହେଲେ ସେ କ୍ଷତିକୁ ସେ ସେଟଅପ୍ କରିବ। ତ ୟା ପାଇଁ ଆପଣମାନଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ। ଷ୍ଟକ୍ ମାର୍କେଟର ଟ୍ରେଡ଼ିଂର ବେସିକ୍ ଆଇଡ଼ିଆ, କନସେପ୍ଟ ଆପଣମାନେ ଜାଣିବା ପାଇଁ ବିଭିନ୍ନ ପ୍ରକାର ଟ୍ୟୁଟୋରିଆଲ୍ ଭିଡ଼ିଓସ୍ ରହିଛି ବହୁତ ସାରା ଏକ୍ସପର୍ଟମାନଙ୍କର। ଆପଣମାନେ ତାକୁ ଆଗ ଫାଷ୍ଟ ଅଫ୍ ଅଲ୍ ଷ୍ଟଡି କରିବେ, ଦେନ୍ ଯାଇକି ଆପଣମାନେ ଟ୍ରେଡ଼ିଂ କରିବେ। ଟ୍ରେଡ଼ିଂ ଯେତେବେଳେ କରିବେ, ଆପଣମାନେ ହ୍ୟୁଜ୍ ଆମାଉଣ୍ଟର କରିବେନି, ଅଳ୍ପ ଆମାଉଣ୍ଟର କରିବେ, ଯାହାଫଳରେ କି ଆପଣମାନଙ୍କର ଯଦି ଲସ୍ ହୁଏ, ତାହେଲେ ଆପଣଙ୍କୁ ବେଶୀ ଆଫେକ୍ଟ ପକାଇବନି, କାରଣ ଆପଣ ଯେତେବେଳେ ଆସ୍ତେ ଆସ୍ତେ ଶିଖିବେ ଟ୍ରେଡ଼ିଂ କରି କରିକା, ଦେନ୍ ଆପଣମାନଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ଏବଂ ଆପଣମାନେ ଷ୍ଟକ୍ ମାର୍କେଟରେ ଗୋଟେ ବିଶାରଦ ହେଇପାରିବେ। ତ ବିନା ଆଇଡ଼ିଆରେ, ବିନା ନଲେଜରେ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିବା ସାପ ଲାଙ୍ଗୁଡ଼ରେ ହାତ ମାରିବା ସହିତ ସମାନ। ତ ଆପଣଙ୍କୁ ଯଦି ଆଇଡ଼ିଆ ଜଣା ଅଛି, ଦେନ୍ ଆପଣ ବିନ୍ ବଜେଇକି ସାପକୁ ଖେଳେଇ ପାରିବେ। ଯଦି ଆପଣଙ୍କ ପାଖରେ ଆଇଡ଼ିଆ ନାହିଁ, ତାହେଲେ ଚୋଟ ଖାଇବାଟା କନଫର୍ମ। ତ ଷ୍ଟକ୍ ମାର୍କେଟ ଏମିତି ଜିନିଷ ଯେଉଁଥିରେ କି ଆପଣମାନେ ହ୍ୟୁଜ୍ ଆମାଉଣ୍ଟର ପ୍ରଫିଟ୍ ମଧ୍ୟ ଗେନ୍ କରିପାରିବେ, ଯଦି ଆପଣମାନେ ପ୍ରପର୍ ୱେରେ, ପ୍ରପର୍ ନଲେଜରେ, ପ୍ରପର୍ ଆଇଡ଼ିଆ ଆଉ ଏକ୍ସପିରିଏନ୍ସର ସହିତ ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି। ବିନା ଆଇଡ଼ିଆ ଜୁଆ ଖେଳ ସହିତ ସମାନ। ବିନା ଆଇଡ଼ିଆରେ ଖେଳିବାଟା ଜୁଆ ଖେଳିବା ସହିତ ସମାନ, ଯେଉଁଥିରେ ଲାଭ ପ୍ରଫିଟ୍ ଆଣ୍ଟିସିପେସନ୍ ଆପଣ କରିପାରିବେନି। ତ ଆପଣମାନଙ୍କର କିଛିଟା ଗ୍ରାଫ୍ ଷ୍ଟଡି ରହୁଛି, କିଛିଟା ଚାର୍ଟ ଆନାଲିସିସ୍ ରହୁଛି, ବିଭିନ୍ନ ପ୍ରକାର ନ୍ୟୁଜ୍ ସହିତ ଆପଣମାନେ ରିଲେଟେଡ୍ ରହିବା ଦରକାର ଅଛି। ବିଭିନ୍ନ ଏକ୍ସପର୍ଟମାନଙ୍କର ଭ୍ୟୁକୁ ନେଇକି ଆପଣମାନେ ଟ୍ରେଡ଼ିଂ କରିବେ ଯଦି, ଆପଣମାନେ ଷ୍ଟକ୍ ମାର୍କେଟରେ ସିଓର ସଫଳ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିପରି ଭିଡ଼ିଓ ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି କି ଷ୍ଟକ୍ ମାର୍କେଟ ବିଷୟରେ ଅଧିକା ନଲେଜ ଆପଣମାନଙ୍କୁ ଦେବା ପାଇଁ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, କିଛି ବେସିକ୍ ଆଇଡ଼ିଆ ଦେବି। ତ ଆପଣମାନେ ଯଦି ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଖୋଲି ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ପୁଣି ତ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।